କେନ୍ଦୁଝର ଅଡିଟୋରିୟମଠାରେ ଇନ୍ଦ୍ରଧନୁ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଦ୍ୱିତୀୟ ସୁନକ୍ଷତ୍ର ଦିବସ ସପ୍ତବର୍ଣ୍ଣ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ ମା ତାରିଣୀ ଏବଂ ବଳଦେବଜୀଉଙ୍କଠାରୁ ଆଜ୍ଞାମାଳ ଅଣାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଦେବବ୍ରତ ସ୍ୱାଇଁ, ଶ୍ରୀମତୀ ଅମ୍ବିକା ସିଂ ମହାପାତ୍ର, ଶ୍ରୀମତୀ ସ୍ମୃତି ବାନାର୍ଜୀ ଏବଂ କେନ୍ଦୁଝରର ଦୁଇ ଜଣ ପଦ୍ମଶ୍ରୀ ଉପାଧି ପାଇଥିବା ଶ୍ରୀ ମାଗୁଣୀ ଚରଣ କୁଅଁର, ଶ୍ରୀ ଦୈତାରୀ ନାୟକ, ଶ୍ରୀମତୀ ଧରିତ୍ରୀ ରାଉତ ଏବଂ ଶ୍ରୀମତୀ ପ୍ରତୀକ୍ଷା ପଟ୍ଟନାୟକ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଧନା ଡ୍ୟାନ୍ସ ଏକାଡେମୀ ତରଫରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋମୁଗ୍ଧକର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠାନ 2 ବର୍ଷ ମଧ୍ୟରେ ରକ୍ତଦାନ ଠାରୁ ଆରମ୍ଭ କରି ବୃକ୍ଷରୋପଣ, ବସ୍ତ୍ରଦାନ ଠାରୁ ଜଳଦାନ ପରି ମହାନ କାର୍ଯ୍ୟ କରି କେନ୍ଦୁଝର ତଥା ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି। ଦୁଇ ଜଣ ପଦ୍ମଶ୍ରୀଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ଆହୁରି ଅନେକ ପ୍ରତିଭାଶାଳୀ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ରାତି 10 ଘଟିକା ପର୍ଯ୍ୟନ୍ତ ଦର୍ଶକ ଏବଂ ପରିବାରର ସଦସ୍ୟମାନେ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଅନୁଷ୍ଠାନର ମୁଖ୍ୟ ଶ୍ରୀ ଅଜୟ କୁମାର ଦାସ, ଶ୍ରୀ ସୁଶାନ୍ତ ପାତ୍ର, ଶ୍ରୀ ରାଜେଶ କୁମାର ରଣା, ଶ୍ରୀ ଅମିୟ କୁମାର ପଟ୍ଟନାୟକ, ଶ୍ରୀ ଅଙ୍କିତ ମହାପାତ୍ରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।